ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା ପିଲାଙ୍କ ପାଠ ପଢ଼ାର ଯତ୍ନନେବେ କେମିତି। ଆଜିକାଲି ପିଲାମାନଙ୍କ ପାଠ ପଢ଼ାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ଟିଭି। ଅନେକ ସମୟରେ ପିଲାମାନେ ଅମୁକ କାର୍ଟୁନ୍ ଦେଖିଲେ ପଢ଼ି ବସିବେ ବୋଲି ଅଳି କରନ୍ତି। ଏମିତି ଅଭ୍ୟାସ ଯେମିତି ଦୀର୍ଘସ୍ଥାୟୀ ନ ହୁଏ, ସେ ନେଇ ଯତ୍ନବାନ ହୁଅନ୍ତୁ। ଯଦି ପିଲାକୁ ପଢ଼ାଇବା ପାଇଁ ଆପଣ ପ୍ରସ୍ତୁତ ହୋଇପାରୁନାହାନ୍ତି ବା ସମୟ ଦେଇପାରୁନାହାନ୍ତି, ତେବେ ତାକୁ ଶିକ୍ଷକ ପଢ଼ାଉଥିବା ପାଠ ସମ୍ପର୍କରେ ମଝିରେ ମଝିରେ ପଚାରନ୍ତୁ। କାରଣ ପିଲା ଆପଣଙ୍କର, ସେ ଆପଣଙ୍କୁ ହିଁ ଖୋଜେ। ଗୃହ ଶିକ୍ଷକ ଥିଲେ ବି ବେଳେବେଳେ ନିଜେ ପିଲା ପଢ଼ିବା ବେଳେ ତା ପାଖରେ ରୁହନ୍ତୁ। ଆପଣଙ୍କ ପାଖରେ ହିଁ ସେ ଭଲ ଭାବରେ ପାଠ ପଢ଼ିପାରିବ। ପିଲାକୁ ତ ଆପଣ ପାଠକୁ ବାଟି ପିଆଇ ଦେଇପାରିବେ ନାହିଁ, ତେବେ ତାକୁ ଆବଶ୍ୟକ ମୁତାବକ ସାହାଯ୍ୟ କରନ୍ତୁ। ତାର ଆବଶ୍ୟକତା ପୂରଣ ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ସେ ଯେପରି ସ୍ୱାବଲମ୍ବୀ ହେବ, ସେଥିପାଇଁ ତାକୁ ନିଜେ ପଢ଼ିବାକୁ ପ୍ରୋତ୍ସାହିତ କରନ୍ତୁ। ପିଲା ପଢ଼ି ସାରିଲେ ଦେଖିନିଅନ୍ତୁ ସେ ଠିକ୍ ଭାବରେ ପଢ଼ିଛି କି ନାହିଁ। ପିଲାଙ୍କର ଟିଭି ଦେଖିବା ସମୟ ନିର୍ଦ୍ଧାରିତ କରିଦିଅନ୍ତୁ। ସେହି ସମୟ ମଧ୍ୟରେ ଯେଉଁ ସବୁ ପ୍ରୋଗ୍ରାମ ପ୍ରଦର୍ଶିତ ହୁଏ, କେବଳ ସେତିକି ପିଲାଙ୍କୁ ଦେଖିବାକୁ ସୁଯୋଗ ଦେବେ। ଟିଭି ଦେଖୁଥିଲି ବୋଲି ଏଇ ପାଠଟା କରିପାରିଲି ନାହିଁ, ପିଲାଙ୍କର ଏଭଳି କଥା ଆଦୌ ପ୍ରୋତ୍ସାହିତ କରନ୍ତୁ ନାହିଁ। ପିଲା କେମିତି ହୋମୱାର୍କ କଲେ ତାକୁ ଭଲ ଲାଗିବ, ବୁଝିବାକୁ ଚେଷ୍ଟା କରନ୍ତୁ। କେହି କେହି ହାଲକା ସଙ୍ଗୀତ ଶୁଣି ତ ଆଉ କେହି ତଳେ ବସି ପଢ଼ିବାକୁ ଭଲ ପାଆନ୍ତି। ପିଲାର ଏସବୁ ଇଚ୍ଛାକୁ ଏଡ଼େଇ ଯିବେ ନାହିଁ। ପିଲାର ଇଚ୍ଛାକୁ ବୁଝିପାରିଲେ ତାକୁ ପଢ଼େଇବା ଆଉ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ନାହିଁ। ପିଲାମାନଙ୍କର ମନ ଦେଇ କରାଯାଉଥିବା କାମରେ ସେମାନଙ୍କ ଖୁବ୍ ଭଲ ପ୍ରଦର୍ଶନ କରିଥାନ୍ତି। ତେଣୁ ଆରମ୍ଭରୁ ପିଲା ମନରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାନ୍ତୁ। ଯେଉଁଠି ନାହିଁ ସେଇଠି ପିଲାକୁ ପଢ଼େଇବାକୁ ବସିଗଲେ ପିଲା ମନୋଯୋଗୀ ହୋଇନପାରେ। ନିର୍ଜନ ଓ ପରିଷ୍କାର ପରିଚ୍ଛନ୍ନ ଜାଗା ବାଛି ନିଅନ୍ତୁ। ଯେଉଁ ରୁମ୍ରେ ଟିଭି ନାହିଁ କିମ୍ବା ରେଡ଼ିଓ, ଟେପ୍ ରେକର୍ଡ଼ର ଆଦିର ଶବ୍ଦ ପହଞ୍ଚୁନଥିବା ଘର କିମ୍ବା ଯେଉଁ ଘରକୁ ବିଶେଷ କେହି ଯିବା ଆସିବା କରନ୍ତି ନାହିଁ, ସେଭଳି ଘରେ ପିଲାର ପାଠପଢ଼ା ଜାଗା ଭାବେ ବାଛନ୍ତୁ। ଯଥେଷ୍ଟ ଆଲୋକ ପଡ଼ୁଥିବା ଜାଗା ବାଛନ୍ତୁ, ନହେଲେ ଆଲୋକର ବ୍ୟବସ୍ଥା କରନ୍ତୁ। ଯେଉଁ ଜାଗାରେ ଆପଣ ପଢ଼େଇବେ, ସେହି ଜାଗାରେ ସାଜସଜ୍ଜା ମଧ୍ୟ ଭଲ କରି କରନ୍ତୁ। ସେଠି ପିଲା ପସନ୍ଦ କରୁଥିବା ଚିତ୍ର ଲଗାନ୍ତୁ କିମ୍ବା ସେ ଭଲ ପାଉଥିବା କିଛି କିଛି ଜିନିଷ ରଖନ୍ତୁ। ଦରକାର ହେଲେ ପଢ଼ା ମଝିରେ ମଝିରେ ଟିକେ ବ୍ରେକ୍ ଦେବେ। ପଢ଼େଇବା ମଝିରେ ଅଳ୍ପ ସମୟ ପାଇଁ ପିଲାଙ୍କୁ ଛବି ଆଙ୍କିବାକୁ କିମ୍ବା ମନକୁ ମନ ଖେଳିବା ପାଇଁ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ପିଲାର କୌଣସି କ୍ଷତି ହେବ ନାହିଁ, ବରଂ ସେ ପୁଣି ଥରେ ଆଗ୍ରହର ସହ ପଢ଼ିବାକୁ ବସିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାକୁ ତା ସାଙ୍ଗମାନଙ୍କ ସହିତ ତୁଳନା କରନ୍ତୁ ନାହିଁ କିମ୍ବା କେବେ ହେଲେ ମଧ୍ୟ ହୀନମନ୍ୟତାର ଶିକାର ହେବାକୁ ଛାଡ଼ନ୍ତୁ ନାହିଁ। ଏଭଳି କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi spiritual and modern world. ଧନ୍ୟବାଦ।